କଣଟା କରିଦେଲା?
କଣଟା କରୁଥିଲି?
କଣଟା କରିଦେଲ ମତେ କହିଲ?
ଚନ୍ଦନ ପାଣି ସେକ ଦଉଥିଲି।
ହଁ।
ହେଇଯିବା। ତମେ ଯୋଉ ଅଜୟକାକୁ ଗୋଇଠାଟା ମାରିଛ, କହିଲେ ଦେଖିଆ, ସେ ଯଦି ତମ ନାଁରେ ଯାଇ ଥାନାରେ କେସ୍ ଦବ, ଅନାନି ମାରଦ ଥାନାରେ ଯାଇ ଚକି ପେଶୁ।
ହଁ, ତମକୁ ପରିଷ୍କାର ଭାବରେ କାମ କରିବା ସୁବିଧା ହେଇଯିବ ନା କଣ? ଏଇଠି ଅନେଇଲୁ ମାଇକିନା, ତୋ ଚୋରା ପୁଣ୍ଟିକି ଦେଖା ମାରି ମାଇକିନା ତ ଚୋରା ବାହାର ବୁଝିଲୁ କି? ମୁଁ ଏ ଶଳା କାଠୁ ଏ ଘରୁ ବିଦା ହବ, ତାପରେ ମାଇକିନା ତୋ କଥା ମୁଁ ବୁଝିବି।
କଣ ହେଲା? ତମେ ମୋ ଭାଇକୁ ସନ୍ଦେହ କଲ? କୁଆଡେ ଗଲା ମୋ ବ୍ଲେଡ?
ବ୍ଲେଡ କଣ କରିବ?
କୁଆଡେ ଗଲା ମୋ ବ୍ଲେଡ?
ଆରେ, ବ୍ଲେଡ କଣ କରିବ?
ଅନାନି ମାରଦ, ତୋ ପାଇଁ 9 ଥର ହାତ କାଟିଥିଲି, ଆଜି 10 ଥର କାଟିବି।
ହଁ? ହଁ।
10 ତୁଠ କରିବି।
ବାଇ।
କୁଆଡେ ଗଲା ମୋ ବ୍ଲେଡ?
ବାଇ, ବାଇ।
କୁଆଡେ ଗଲା?
କାହିଁକି? କାହିଁକି?
କାହିଁକି ହଉଛୁ?
କାହିଁକି?
ତମେ ମୋ ଭାଇକୁ କାହିଁକି ସନ୍ଦେହ କଲ କୁହନ୍ତୁ ଦେଖିଆ।
ଓ, ତମେ ବାରମ୍ବାର ସେ ରୁମରେ ପଶିଲା ବେଳେ ମୋ ମନ ଭିତରେ ଗୋଟେ ବ୍ୟାଘାତ ଘଟୁଛି।
ସେ ରୁମରେ ପଶିଲା ବେଳକୁ ତମ ମନ ବ୍ୟାଘାତ ଘଟୁଛି। ମୋ ଭାଇ ଯେତେବେଳେ ମାରିକି ଏମିତି ତାର ସବୁ ଫଟେଇ ଫାଟେଇ ଦେଇଛ, ମନ କଷ୍ଟ ଲାଗୁନାହିଁ?
ମୁଁ କଣ ଜାଣିଥିଲି ବେତାଳ ଜାଗାରେ ଗୋଟାକ ବାଜିଯିବ ବୋଲି?
କାଇଁ ଜାଣିପାରୁନଥିଲ? ନାଇଁ, କାଇଁ ଜାଣିପାରୁନଥିଲ?
ଟୋକା କୁଆଡ଼େ ଗଲା ମତେ କହିଲା?
କୁଆଡେ ଗଲା? ଦେଖିଲ, ମୁଣ୍ଡ ଫୁଣ୍ଡ ପିଟିକି ମରିଗଲା ନା କଣ?
ଏ, କାଠୁ କାଠୁ କିରେ ବାପା, ସେ ଗଭୀର ଭିତରୁ ବାହାରିକି ଆସିଲୁ।
କୁକୁର ମୂର୍ତ୍ତି ଯାଇ ଭାଇ।
ତ ସୁନା ଫଉରା ଭିତରେ ସବୁବେଳେ ପଶିକି ରହିଲୁ ଆଉ। ବାପା ଆ।
ଭାଇ, ଇଏ କାଳିଆ କୋଟା କୁକୁର କାହିଁ ରଖିଛ? ସେ ଶଳାକୁ ନା ବାନ୍ଧିକି ରଖିଛ, ତା ଛାଡ଼ି ଦଉନା, ବୁଲୁ ଚାରିଆଡ଼େ। ସେଇଠି ବାନ୍ଧିକି ରଖିଛ, ମୁଁ ସେଇଠି ଠିଆ ହେଇଛି, ମୁଁ ଜାଣିନି ସେ ଶଳା ସେଠି ଅଛି ବୋଲି। ମୂର୍ତ୍ତିଟା ମୂର୍ତ୍ତି ନାହିଁ ବନ୍ଧୁନି।
ଦୂରେଇକି ଆଇଲେ ତା ପାଖ ଦେଇକି ଯାଉଛୁ, ଟିକେ ଛାଡ଼ିବ ନା?
ଭାଇ, ଅନ୍ଧାରଟା ହେଇଥିଲା, ମୁଁ କହିଲି ଏଇ ଅନ୍ଧାର ଦେଇକିରି ମୁଁ ଯିବି। ଶଳା ସେଇଠି
ତୋର ସବୁବେଳେ ଅନ୍ଧାରରେ କାରବାର ଆଉ।
ମୂର୍ତ୍ତି ରହିଲା ମରିବୁରେ ଶଳା, ତୋତେ ଶଳା ବିଷ ଦେଇକିରି ମାରିବି।
ଇଏ କଣ ଇଏ?
ଭାଇ, କଣ ଇଏ?
ଏମିତି କାଇଁ?
ତମେ ଜାଣିନ ନା କଣ ତମେ?
ହଁ, ହେଇଥିବ।
କଣ ତମେ ସେଦିନ ବା ଗୋଇଠା ମାରିଥିଲା?
ହଁ।
ଠିକ କଣ, ତିନିଟା ଶିର ଫାଟି ଯାଇଥିଲା। ଆଉ ତିନିଟା ଶିର ଭାଇ ଫାଟି ଯାଇଥିଲା। କଣ ଫାଟି ଯାଇଥିଲା? ମୁଁ ଭାଇ ନେଇକି ଯାଇଥିଲି ଡାକ୍ତର ନେଇକି ଯାଇ, ସେ ଶଳା ବଣିଆ ଡାକ୍ତର ଭାଇ ଛୁରୀ ପୁରେଇକିରି କାଟିଦେଲା ତାକୁ। ବିଶ୍ୱାସ କରୁନ, କାଟିଦେଲେ କେତେ ପାଣି ବାହାରିଲା, ବସ୍ ବସ୍ କରି ପାଣି। ହଁ ପରା ଭାଇ, ଯୋଉ ବିନ୍ଧା ବିନ୍ଧିଲା କୁହନି, ଚପର କାଚ।
ବିନ୍ଧୁଛି?
ହଁ, ବିନ୍ଧୁଛି।
ଏଇ। ନା ଖା। କଣ ହେଇଛି ମୁଁ ଦେଖୁଛି।
ଭାଇ, ତୁମେ କାହିଁ ଟିପୁଛ? କାହିଁ ଦର୍ଜ ହେଇଛି?
ଆବେ, ମୁଁ ହାତ ମାରି ଦେଖୁଛି ଆଉ ଦରଜ କମିଛି କି ନାହିଁ ମୁଁ ଦେଖୁଛି। ତୁ କାଇଁ କାଇଁ କାଇଁ?
ଦର୍ଜ ହେଇଛି।
ଦରଜ ହେଇଛି ନା ତ ବଟା ଏବେ ଆହୁରି ଭଲ ହେଇନି।
ଭାଇ, ଶିର ତିନିଟା ଶିର ଫାଟିଦେଲା।
ତିନିଟା ଶିର? କାଇଁ ରହ ରହ, ମୁଁ ଦେଖୁଛି କଣ ହେଇଛି କଣ ନାହିଁ, ମୁଁ ବ୍ୟବସ୍ଥା କରିବି।
ହାତ ମାରିନା, ଆଉ ଅବସ୍ଥା ନାହିଁ ମୋ।
ଏମିତି କାଇଁ ହଉଛି? ମୁଁ ଦେଖୁଛି ସିନା ବର୍ଷା କମିଛି କି ନାହିଁ।
ସିଲେଇ ହେଇଛି 10 10 12ଟା ଖଣ୍ଡେ ସିଲେଇ ଗଣ୍ଠି ମାରିଛି ସେ ସବୁ। ଡାକ୍ତର ଗଣିଆ।
ହଁ।
ନା ଭାଇ, ସେ
ହଁ, ହେଲା ନହେଲା ନାହିଁ, ମୁଁ ଗୋଟେ ମୋଟା ସାଲାଇନ୍ ଲଗେଇଦେବି। କାଇଁ ବ୍ୟସ୍ତ ହଉଛୁ? କାଇଁ ଏମିତି ହଉଛୁ?
ମୋର କାମ।
ତୁ ସତ କହୁଛୁ, ତୋ କଥା ଆହୁରି ଭଲ ହେଇନି, କଥା ହେଇନି ଭଲ।
ମୁଁ ଏଇ ପାଇଁ ମରିଲି ଭାଇ, ଦେଖିଗଲା।
କାଇଁ ମାରିବ ତାକୁ? କାଇଁ ମାରିବ?
କାହିଁକି ବା?
ହଁ।
ତମେ କିଛି ଜାଣିପାରୁଛ ନା ନାହିଁ? ମାରିକି ତ ସବୁ ଫଟେଇ ଫାଟେଇ ଦେଇଛ, ତା ଦେହରେ ପୁଣି ହାତ ମାରୁଛ।
ନା ବେ, ମୁଁ ହାତ ମାରି ଦେଖୁଛି ଆଉ ବଥା କମିଛି ନାହିଁ ନା ଅଲଗା ବ୍ୟବସ୍ଥା କଣ କରିବି?
ଅବସ୍ଥା ବହୁତ ଦେଖୁଛି।
ହଁ, ମୁଁ ଜାଣିପାରିଲି।
ଚିକଣା ତ ଭାଇ, ଚିକଣ, ଆଉ ଅବସ୍ଥା ନାହିଁ।
ଆଉ ତୁ
କାହିଁକି ବା? ମୋ ଭାଇକି ଶୀଘ୍ର ନେଇଗଲେ ମେଡିକାଲ ଆଡମିସନ କରିଦେଇ ଆସିବ। ଯାଅ ଯାଅ, ନହେଲେ ସେ ଅଳ୍ପ ଦିନ ଆଉ ଲାଷ୍ଟିଂ କରିବ। ଯାଅ ବା। ସେଇଠି ଅଳ୍ପ ଦିନ ଆଉ ବଞ୍ଚିବ, ନହେଲେ ନେଇଯାଅ ଶୀଘ୍ର ଟିକେ।
ଭାଇ, ହଁ।
କଣ?
ଦେଖୁଛ ଟୋକାଟା କି କଷ୍ଟ ପାଉ, ଦେଖିପାରୁଛ ତ? ମୁଁ କଣ ଜାଣିଥିଲି ବେଚାରା ଜାଗାରେ ଗୋଟାଟା ବାଜିଯିବ ବୋଲି?
ତମେ କିଛି ଜାଣିପାରୁନ ଆଉ।
ଛାଡ଼, ଯାହାଟା ହେଲାଣି ହେଲାଣି, ଗୋଟେ କାମ କର। ଟୋକାଟା ଦେଖୁନ, ସବୁବେଳେ ଚିନ୍ତା ରହିକି ଶୁଖି କଳା କାଠ ପଡ଼ିଗଲାଣି, ବୁଝିଲା? ତା ପାଇଁ ଦିଟା ଫଳ ନେଇ ଅଛି, ଟୋକାଟା ଖାଇବାକୁ ଦବ, ନହେଲେ ତା ଅବସ୍ଥା ଆହୁରି ସିରିୟସ୍ ହେଇଯିବ। ମନା କରିଛି ହଲା ଟ୍ୟୁବୱେଲରେ ହାତ ମାରେ ନା। ଦେଖୁଛ, ଦେଖୁଛ, ସେ ଟ୍ୟୁବୱେଲରେ ହାତ ମାରି କ'ଣ ଅବସ୍ଥା ହେଲାଣି ଦେଖୁଛ? ଶୁଖି କଳା କାଠ ପଡ଼ିଗଲାଣି। ଯାଉ, ଦିଟା ଫଳ ନେଇକି ଆସ, ହେଲା।
ହେଇଟି ହେଇବା, ଟିକେ ଆଇଲ।
ଆରେ, କଣ କହୁନା, ଟିକେ ଏଇଠି କୁହ, ମୁଁ ସେ ଦୋକାନ ବନ୍ଦ।
ଓ, ଟିକେ ଇଆଡ଼େ। ଦୋକାନ ବନ୍ଦ ହେଲେ କଣ ଡାକିକି ଖୋଲି ପାରିବନି? ଆରେ, ମାଇକିନାଟା କାହିଁ ଡାକୁଛି? ମାଇକିନା କଥା ଟିକେ ଶୁଣିବ। ଖାଲି ଦୋକାନ ବନ୍ଦ ହେଇଯିବ, ଦୋକାନ ବନ୍ଦ କରିବ, ଆଉ ଡାକିଲେ ଖୋଲିବନି?
ଖୋଲିବ, ଖରା।
ସବୁଦିନ ବନ୍ଦ କରି ରଖୁଛି।
ଆଉ କଣ କହିବା କଥା?
ଆଉ ଟିକେ ବସ ଏଇଠି।
କାଇଁ ଠିଆ ଠିଆ ହେଲେ ଚଳିବ?
ବସ। ହେଇଥିବା, କଣ କହୁଥିଲି କହିଲ?
କୋଉଟା କଣ କହିବା କଥା କୁହ।
ଗୋଟେ କଥା କହିବି, କହୁନାହାନ୍ତି?
ଆରେ କୁହ।
ମୁଁ ଏକୁଟିଆ ଅଛି ତ, କାଳେ କଣ ହବ।
ହବ କଣ? ମୁଁ ତାର ଭାଙ୍ଗି ଦେଇଛି, ଆଉ ହବ କଣ? ଭାଙ୍ଗି ଦେଇଛି, ଆଉ ନାହିଁ, ହେଲା।
ହେଇଥିବା, ଗୋଟେ କଥା କହିକି ରାଗିବନି?
ରାଗିବି କଣ, କହୁନା।
ତମେ ତ ଖାଲି ଚିଡ଼ଚିଡ଼ି ହଉଛ, କହିବ ଖାଇବା। ଜାଣିଛ, ତୁମ ଭାଇକି ମାରିକି ଏମିତି ଅବସ୍ଥା କରିଛ, ହେଲା। କଣ କହୁଥିଲି କହିଲ? ଏକାଠିଆ ଅଛି ତ, ତମକୁ ସନ୍ଦେହ କରିବନି ତ?
ସନ୍ଦେହ କୋଉଠି? ମୁଁ ତାର ଭାଙ୍ଗି ଦେଇଛି, ସନ୍ଦେହ ସନ୍ଦେହ। ଆଁ?
ଖାଇବା, ତମ ମୁଣ୍ଡ ଫୁଣ୍ଡ କିଛି କାମ କରୁନି ନା କଣ?
ଦେଖୁନାହାନ୍ତି ଯନ୍ତ୍ରଣା।
କାହିଁକି ମାଇକିନାଟା ରାଗିଥିଲା, ପାଖରେ ବସେଇଥିଲା, କଣଟା କହିଥାନ୍ତା।
ସେ ଚିତ୍କାର ହଁ, କୁହ।
ଖାଲି କହିଦଉଛ। ବଜଉରା ଧରିକି ଧରିକି କାହିଁ ଚିତ୍କାର କରୁଛୁ ମଝିରେ ମଝିରେ?
ହଁ, କୁହ।
ତ ଭଲ ପାଇଁ ମୁଁ ଡାକିଛି, ମରି ଯାଉଛି ଖାଲି ହେ।
ନା, କୁହ, କଣ କହିବା କଥା?
କାହିଁକି ବା, ତମେ ତ ଜାଣିଛ ମୋ ଭାଇକି ମାରିକି ଏମିତି ଅବସ୍ଥା କରିଛ। ଆଉ ଗଲାଣି ଅଧା ସବୁ। ହେଇଠି ବା, ତାର ସବୁ କଅଁଳିଆ ପାଇଁ ଗୋଟେ ଆଣିବ ତ।
କଅଁଳିଆ ପାଇଁ?
ହଁ।
କଅଁଳିଆ ପାଇଁ ମୋ କଲେଜ ତାର ଲଗେଇ।
ଓ, ତମେ ବୁଝିପାରୁନ କଣ? ହର୍ଲିକ୍ସ ଆଣିବ, ହର୍ଲିକ୍ସ।
ଏୟାକୁ ଦେବି ନା ତା ସାଙ୍ଗରେ ବାଣ ବିଟା ଗୋଳେଇକି?
ସେଇଟା ହେଲେ ତ ପୁରା ଭଲ ହେଇଯିବ ଆଉ।
ହଁ।
ହଁ।
ଆରେ, ବାଣ ବିଟା ସାଙ୍ଗରେ
ହଁ।
ଗୋଳେଇ ଖାଇବାକୁ ଦବ। ହଁ, ମୁଁ ଗଲି ଆଣିବା।
ସେଇଠି ଶୀଘ୍ର ଟିକେ ଆସିବ। ହଁ, ଶୀଘ୍ର ଆସିବ, କାଳେ କୋଉ କଥା ହବ ନା, ମତେ ଡର ଲାଗୁଛି। ଶୀଘ୍ର ଶୀଘ୍ର ପଳେଇ ଆସିବ। ଏ କାଛୁ ଭାଇ, ଏ କାଛୁ ଭାଇ, ମୋ ଅଭିନୟଟା ତମକୁ କେମିତି ଲାଗିଲା କହିଲ?
ବାଇଗଣ, ତୁ କାହିଁ କହୁଛୁ? ସତରେ ତୁ ଯେମିତି ଅଭିନୟ କରୁଛୁ, ଏ ବୁଢ଼ା ପାଖରେ କାହିଁକି ରହିଛୁ ରେ ବାଇଗଣ?
କଣ କରିବି କହିଲ ଦେଖିଆ?
ତୁ ମୋ ପାଖକୁ ଆସୁନୁ।
ସତରେ?
ହଁ, ତୁ ମୋ ପାଖକୁ ଆ, ମୁଁ ତତେ ଧରିକିରି ଯାତ୍ରା ପାଟିକି ପଳେଇବି। ବିଶ୍ୱାସ କରୁନୁ ବାଇଗଣ, ଆମେ ଦି ଜଣ ଯଦି ଯାତ୍ରା ପାଟିରେ ରହିବା, ମାଲିକ ପାଖରୁ ଖାଲି ଟଙ୍କା ଅଲଗା ଘୋଷାଡ଼ି ଆଣିବା।
ସତରେ?
ହଁ, ସତ। ମାନେ ମୁଁ ତ ମୁଣ୍ଡ ଛୁଉଁଛି, ତୋ ଆଖି ଛୁଉଁଛି, ତୋ ଦେହ ଛୁଉଁଛି।
ଏ ମା!
ତମ ସାଙ୍ଗେ ମୋର।